ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କଲେ ବିଜୟପାଲ ସିଂ ତୋମାର। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ। ସେ କହିଛନ୍ତି, ମୋ ଜାଣିବାରେ ମେଣ୍ଟ ହେଉନାହିଁ, ମେଣ୍ଟ ନେଇ କୌଣସି ଚର୍ଚ୍ଚା ହୋଇନାହିଁ ବୋଲି କହିଛନ୍ତି ତୋମାର। ଚଳିତ ନିର୍ବାଚନରେ ବିଜେପି ଏକାକୀ ଲଢ଼ିବ। 80ରୁ ଅଧିକ ବିଧାନସଭା ଓ 16ରୁ 16 ଲୋକସଭା ଆସନରେ ଜିତିବ ଦଳ।
सेंट्रल पार्लियामेंट्री बोर्ड ने क्या किया है, मैं उसमें हूँ नहीं, तो इसलिए मुझे बहुत ज़्यादा जानकारी नहीं है। और उड़ीसा वालों की अभी बैठक नहीं हुई है, तो अभी वहाँ सेंट्रल पार्लियामेंट्री बोर्ड ने कितनी सीट तय की है, कितनी नहीं की है, तो सेंट्रल पार्लियामेंट्री बोर्ड का ही कोई व्यक्ति बता सकता है। मेरी जानकारी में कोई अलायंस किसी स्तर पर नहीं है चर्चा, ना मेरी राष्ट्रीय अध्यक्ष से भी बात हुई है और नेताओं से भी बात हुई है और प्रदेश में भी कोई चर्चा मेरी जानकारी में नहीं है।
इस नैरेटिव को कौन बढ़ा रहा है, आगे कौन बढ़ा रहा है?
बीजेडी वाले बढ़ा रहे हैं। हम तो कह रहे हैं ना शुरू से कि हमारी सरकार यहाँ उड़ीसा में भी हम बहुमत से आएंगे और केंद्र में भी हमारे 16 से ज़्यादा सांसद बनेंगे। तो हम तो शुरू से ही इसी बात को कह रहे हैं। 80 से अधिक एमएलए हमारे जीतने जा रहे हैं और 16 से अधिक सांसद जीतने जा रहे हैं।
कोई अलायंस नहीं हो रहा है?
मेरी जानकारी में अभी तक कोई ऐसी चर्चा नहीं है। यहाँ भी क्या
कि मतलब अलायंस नहीं होगा, लेकिन अघोषित जैसे कि सीट मैनेजमेंट होगा।
नहीं, ऐसा मेरी जानकारी में कुछ नहीं।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ପ୍ରଥମେ ମନମୋହନ ସାମଲ ଏବଂ ତାପରେ ବିଜୟପାଲ ସିଂ ତୋମାର ଖଣ୍ଡନ କରିଛନ୍ତି ମେଣ୍ଟ ଚର୍ଚ୍ଚା ଯେ ହେଉଛି, ଏ ମେଣ୍ଟକୁ ଖଣ୍ଡନ କରିଛନ୍ତି, କିନ୍ତୁ ୟାକୁ ନେଇ ସସ୍ପେନ୍ସ କିନ୍ତୁ ହଟୁନି, ସସ୍ପେନ୍ସ ଏବେ ବି ଜାରି ରହିଛି।
ଦେଖନ୍ତୁ ଦୀପ୍ତି, ଯଦି କିଛି ଦିନ ହେବ ଯେଉଁ ମେଣ୍ଟର ଚର୍ଚ୍ଚା ଚାଲିଥିଲା ତାକୁ ମନମୋହନ ସାମଲ ସଭାପତି ଗତକାଲି ଖଣ୍ଡନ କରିଛନ୍ତି। ଆଜି ବି ସକାଳେ ବିଜୟପାଲ ସିଂ ତୋମାର ନିର୍ବାଚନ ପ୍ରଭାରୀ ସିଏ ବି ଖଣ୍ଡନ କରିଛନ୍ତି। ସିଏ କହିଛନ୍ତି ଯେ ଅଧ୍ୟକ୍ଷଙ୍କ ସହିତ କଥା ହେଇଛନ୍ତି, କେନ୍ଦ୍ର ନେତୃବୃନ୍ଦ ସହିତ କଥା ହେଇଥିଲେ, କିନ୍ତୁ ମେଣ୍ଟର ଚର୍ଚ୍ଚା ତାଙ୍କର ସେ ଆଲୋଚନା ହେଇନାହିଁ। ଯେଉଁଟା ସିଏ ଓଲଟି କହିଛନ୍ତି ଯେ ବିଜେଡ଼ି ଚର୍ଚ୍ଚା ବେଶୀ ବଢ଼ଉଛି, କାରଣ ଯେଉଁ ମେଣ୍ଟର ଚର୍ଚ୍ଚା ବିଜେଡ଼ି ବଢ଼ଉଛି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ କି କେନ୍ଦ୍ର ନେତୃତ୍ୱ ସହିତ କି କାହା ସହିତ ଜେପି ନଡ୍ଡାଙ୍କ ସହିତ ବି ଆଲୋଚନା କରିଛନ୍ତି ପ୍ରଭାରୀ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ ପୁରାପୁରି ଖଣ୍ଡନ କରିଛନ୍ତି ଯେ ମେଣ୍ଟ ହେଉନାହିଁ ବୋଲିକି। ଯଦି କହିବା ଗତ 2 ଦିନ ହେବ ମାରାଥନ ବୈଠକ ବସୁଛି ବିଜେପି ପାର୍ଟି ଅଫିସରେ, କେନ୍ଦ୍ରବୃନ୍ଦ ନେତୃବୃନ୍ଦ ଆସୁଛନ୍ତି, ସମସ୍ତଙ୍କର ଆଲୋଚନା ଚାଲିଛି ଆଗାମୀ ନିର୍ବାଚନ ପାଇଁ। ୟା ମଧ୍ୟରେ ଯେଉଁ ମେଣ୍ଟର ଚର୍ଚ୍ଚା ଚାଲିଛି, ଗତକାଲି ଯେମିତି ଆମର ସହପ୍ରଭାରୀ କିନ୍ତୁ ଗତକାଲି କହିଥିଲେ ମେଣ୍ଟର ପଚାରିବାରୁ ସେ ଚୁପ୍ ରହିଥିଲେ, କିନ୍ତୁ ଡବଲ ଇଞ୍ଜିନ୍ କଥା କହିଥିଲେ। ସେ କହିଥିଲେ ଯେ ଯଦି ଡବଲ ଇଞ୍ଜିନ୍ ହୁଏ, କେନ୍ଦ୍ରରେ ଯଦି ବିଜେପି ଆସୁଛି, ରାଜ୍ୟରେ ଯଦି ଡବଲ ଇଞ୍ଜିନ୍ ହେଉଛି, ତାହେଲେ ରାଜ୍ୟରେ ବିକାଶ ହେବ। ମେଣ୍ଟର ଚର୍ଚ୍ଚା ଏଇଥିପାଇଁ ରହୁଛି ଯେ ଯେଉଁଥିରେ ଯେମିତିକି ରାଜ୍ୟରେ ବିକାଶ କେମିତି ହେବ, ସେଇ ଦଳ ସେଇଥିପାଇଁ ତତ୍ପରତା ଅଛନ୍ତି ଦୀପ୍ତି।
ବିଲକୁଲ ରାଜ୍ୟର ବିକାଶ ଦିଗରେ ତତ୍ପର ଅଛନ୍ତି, କିନ୍ତୁ ଜଣଙ୍କ ପରେ ଜଣେ ଭାରତୀୟ ଜନତା ପାର୍ଟିର ଲିଡର ଆମେ ଦେଖୁଛେ ସେମାନେ ମେଣ୍ଟକୁ ଇଗ୍ନୋର ମନା କରୁଛନ୍ତି, ଅର୍ଥାତ୍ ଡିନାଇ କରୁଛନ୍ତି ଯେ ମେଣ୍ଟ ହେବାର ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସୁଛନ୍ତି ଆସନ୍ତା 2 ଦିନ ପରେ 5 ତାରିଖରେ ମୋଦିଙ୍କର ଗସ୍ତ ରହିଛି, ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ରହିଛି ଏବଂ ସେ ଅବସର ବି ରହୁଛି। ଯଦି ଆମେ ଦେଖିବା ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ରହୁଛି, ଇଏ କିଛି କିଛି ଇସାରା ବି ନିହାତି ଭାବରେ ଦିଗରେ କରୁଛି।
ହଁ ଦେଖନ୍ତୁ, ଯଦି ଆପଣ ଯେମିତି କହୁଥିଲେ ନରେନ୍ଦ୍ର ମୋଦି ଆସୁଛନ୍ତି ଚଣ୍ଡିଖୋଲ 5 ତାରିଖରେ, 5 ତାରିଖ ସେଦିନ ବିଜୁବାବୁଙ୍କର ବି ଜୟନ୍ତୀ ରହିଛି। ଗତ ଯାହା ଶୁଣାଯାଉଛି 4 ତାରିଖ ଗୋଟେ ବଡ଼ ଘୋଷଣା ହେଇପାରେ ସେ ବିଜେପି କେନ୍ଦ୍ର ଆଡ଼ୁ। ଯଦି ସେଇଟା ହେଲା, ଯଦି ସେ ଆଲୋଚନାଟି ହେଲା, ତାହେଲେ ଯେଉଁ ମୋଦି ଆସୁଛନ୍ତି 5 ତାରିଖ, ତାଙ୍କର ଯେଉଁ ଗସ୍ତରେ ସେ ତାଙ୍କର ଯେଉଁ ସଭାରେ ବି ଅଛି, ଶିଳାନ୍ୟାସ ଅଛି, ସେ ଯେଉଁ ଗୋଟେ ସଭାକୁ ସମାଧାନ କରିବେ, ସେଇ ସଭାଟାକୁ ସମସ୍ତେ ନେତୃବୃନ୍ଦମାନେ ଅନେଇଛନ୍ତି ମୋଦି କ'ଣ କହିବେ। ଗୁରୁ ମନ୍ତ୍ର ତ ଦେବେ ନିର୍ବାଚନ ପାଇଁ, ସେଇଟା ତ ସେ ସବୁବେଳେ ଯେଉଁଠି ଯାଉଛନ୍ତି ରାଜ୍ୟରେ କେତେ ବିକାଶ କରିଛନ୍ତି, ବିଜେପି ଯେବେଠୁ ଆସିଲା ତାର ବିକାଶ ସବୁବେଳେ ହିସାବ ଦେଉଛନ୍ତି। କଂଗ୍ରେସ ଯେତିକି ଦିନ କରିନଥିଲା ସେଇଟା ମୋଦି କରିକି ଦେଖାଉଛନ୍ତି, ମୋଦି ତାଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି। କିନ୍ତୁ ସମସ୍ତେ ଅନେଇଛନ୍ତି, ନେତୃବୃନ୍ଦଠୁ କୁହନ୍ତୁ କର୍ମୀମାନେ ସମସ୍ତେ ଅଛନ୍ତି ସମାବେଶରେ ମୋଦି କ'ଣ କହିବେ, ତାପରେ ହିଁ ଯେଉଁ ମେଣ୍ଟର ଯେଉଁ ଆପଣ କହୁଛନ୍ତି ସେଇଠୁ ଜଣା 5 ତାରିଖ ପଟୁ ସ୍ପଷ୍ଟ ଜଣାପଡ଼ିଯିବ ମେଣ୍ଟ ହେବ କି ନାହିଁ।
ବିଲକୁଲ ନିହାତି ଭାବରେ।
ନିର୍ବାଚନ ସମୟ ପାଖଉଥିବା ବେଳେ ଇଏ ମେଣ୍ଟ, ବିଜେଡି ବିଜେପି ମେଣ୍ଟ, ୟାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଯଦିଓ କିଛି କାଂଶରେ এই ଚର୍ଚ୍ଚାରେ ବ୍ରେକ୍ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।